ଥାନାରେ ସମାଧାନ ପାଇଁ ଆସିଥିବା ବେଳେ ହାତାହାତି ହେଲେ ଦୁଇ ପକ୍ଷ। ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅଞ୍ଚଳରେ। ପ୍ରେମ ପ୍ରତାରଣା ଅଭିଯୋଗ କରି ପ୍ରେମିକା ଜଣକ ପ୍ରେମିକ ଘର ସାମ୍ନାରେ ଧାରଣା ଦେଇଥିଲେ। ଏହାର ସମାଧାନ ପାଇଁ ଥାନା ଅଧିକାରୀ ଉଭୟ ପକ୍ଷଙ୍କ ପରିବାରକୁ ଡାକିଥିବା ବେଳେ ଏହି ଘଟଣା ଘଟିଥିଲା।
ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ରାୟଗଡ଼ା ଶେଷଖାଲ ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଅଧ୍ୟାପକ ଧୀରେନ ପଟ୍ଟନାୟକ ପ୍ରେମ ସମ୍ପର୍କ ରଖିଥିଲେ। ତେବେ ଛାତ୍ରୀ ଜଣକ ଗର୍ଭବତୀ ହେବା ପରେ ପ୍ରେମିକ ବିବାହ କରିବାକୁ ମନା କରିଦେଇଥିଲେ। ଏହାକୁ ନେଇ ପୀଡ଼ିତା ଧୀରେନ ଘର ସାମ୍ନାରେ ଧାରଣା ଦେଇଥିଲେ। ଏହାର ସମାଧାନ ପାଇଁ ଉଭୟ ପ୍ରେମିକ ପ୍ରେମିକାଙ୍କ ପରିବାର ଥାନାକୁ ଆସିଥିବା ବେଳେ ବଚସା ହୋଇ ମାରପିଟ ହୋଇଥିଲା। ଏଥିରେ ପୀଡ଼ିତା ଆହତ ହୋଇ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
ସେ ପୁଅ ପାଖରେ ମୁଁ ଯାଇଥିଲି, ସେ ମୋତେ ଆଟାକ୍ କଲା। ତାଙ୍କର ବାପା, ତାର ଫ୍ରେଣ୍ଡସ୍ ଆସି ମୋତେ ମାଡ଼ ମାରିଲେ। ସେ ମୋ ହାତରେ ବାଜି ଯାଇଛି, ମୋ ଛାତିରେ ବି ବାଜି ଯାଇଛି। ହଁ, ମୁଁ ରିପୋର୍ଟ ଦେଇଦେଇଛି ଥାନାରେ।
ପାଖାପାଖି ଆମର 2 ବର୍ଷର ପ୍ରେମ ସମ୍ପର୍କ ହେବ। ତାକୁ ମୁଁ ଘର ଭଡ଼ା ଦେଇକି, ସିଏ ରହୁଥିଲା ରାୟଗଡ଼ାରେ, ତାକୁ ମୁଁ ଘର ଭଡ଼ା ତା ପାଇଁ ବୋଲି ମୁଁ ଘର ଭଡ଼ା ନେଇଥିଲି। ହେଲା, ସିଏ ଏଠି PGDCA course କରୁଥିଲା।
ଉଭୟଙ୍କ ବିବାହ ପାଇଁ ଦୁଇ ପରିବାର ରାଜି ହେବା ପରେ ଅଭିଯୁକ୍ତଙ୍କ ପରିବାର ଲୋକେ ଧୀରନଙ୍କ ବାହାଘର ଅନ୍ୟତ୍ର ସ୍ଥିର କରିଥିଲେ। ଅନ୍ୟତ୍ର ବିବାହକୁ ନେଇ ଝିଅ ଘର ପରିବାର ପୁଅ ଘର ସାମ୍ନାରେ ଧାରଣା ଦେଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଉଭୟ ପୁଅ ଓ ଝିଅର ଡାକ୍ତରୀ ମାଇନା କରାଯାଇଛି। ପୋଲିସ ଉଭୟ ପକ୍ଷର ଏତଲା ଅନୁଯାୟୀ ଅଭିଯୁକ୍ତ ଧୀରେନ ସମେତ ମାନବାଧିକାର ପରିଷଦର 3 ଜଣଙ୍କୁ ଗିରଫ କରିଛି।
ଉଭୟ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ୍ଡ, ସେ ଦୁଇ ଜଣଙ୍କର ରେପ୍ କେସ୍ରେ ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆକ୍ୟୁଜ୍ଡକୁ କୋର୍ଟ ଫରୱାର୍ଡ଼ କରାଯିବ।
କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ତାହାକୁ ଅପେକ୍ଷା। ରାୟଗଡ଼ାରୁ ସୁରେଶ ମିଶ୍ର, ଏମ୍ବିସି ନ୍ୟୁଜ୍।